ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲର ରିପୋର୍ଟ। ଆପଣମାନେ ଦେଖିବାକୁ ପାଇପାରୁଥିବେ, ଏଇ ଜାଗାରେ ସବ୍ କଲେକ୍ଟରଙ୍କ ରେସିଡେଣ୍ଟ ଥିଲା। ଆଉ ଏଇ ରୋଡ଼ର ସାଇଡ଼ରେ ଅନେକ ଲୋକମାନେ ଦୀର୍ଘ ଦିନ ହେଲା, 30-40 ବର୍ଷ ହେଲା, ସେମାନେ ଫଳମୂଳ ବିକ୍ରୟ କରିକି ନିଜର ପରିବାରର ଗୁଜୁରାଣ ମେଣ୍ଟଉଥିଲେ। ଦେଖିପାରୁଥିବେ, ମାନେ ଏ ବାଡ଼ାଟା ଯେଉଁ ଲାଗିଅଛି ଶାଗୁଆ କଲର୍ର। ତ ଏଇ ଜାଗାରେ ସରକାରଙ୍କର ପଦକ୍ଷେପ, ପ୍ରତ୍ୟେକ ଦୋକାନ ବଜାର ସାଇଡ଼ର ଭାଙ୍ଗିକି ସେ ମାନେ ଏଇ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ଯେଉଁ ଭଙ୍ଗାରୁଜା କରିକି ମାନେ ତାଙ୍କର କର୍ତ୍ତବ୍ୟକୁ ସେ ପାଳନ କଲେ, ଯାହାଦ୍ୱାରା କି ଲୋକମାନଙ୍କର ପ୍ରତିକ୍ରିୟା ପ୍ରକାଶ ପାଉଅଛି ଯେ କାହିଁକି ଏଭଳିଆ ଏ ଲକଡାଉନ୍ ସଟ୍ଡାଉନ୍ରେ ଏଇଭଳିଆ ମାନେ ଭଙ୍ଗାରୁଜା ସରକାର କଲେ। ସେଥିପାଇଁ ଲୋକଙ୍କର ମନରେ ଅଶାନ୍ତି ସୃଷ୍ଟି କରୁଅଛି। ପୁଣି ପରେ ଯେତେବେଳେ ଜଣାପଡ଼ିଲା ଯେ ସେଇ ସ୍ଥାନରେ ଫଳମୂଳ ଦୋକାନୀମାନଙ୍କର ମାର୍କେଟ କମ୍ପ୍ଲେକ୍ସ ହେବ, କେବେ ସିନା ମାର୍କେଟ କମ୍ପ୍ଲେକ୍ସ ହେବ, କିନ୍ତୁ ଏବେ ସେ ଦୋକାନୀମାନଙ୍କର ଅସୁବିଧା ହେଉଛି ବୋଲି ଜନମତରେ ପ୍ରକାଶ ପାଉଅଛି। ପ୍ରତି ରାସ୍ତାର ଦୁଇ ପାର୍ଶ୍ୱରେ ଭଙ୍ଗାରୁଜା ହେଇଅଛି। ତ ଜନସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଅଛି ଯେ ଏଇଭଳିଆ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ଆମର ହାଡ଼ ଭାଙ୍ଗିଅଛି ଆର୍ଥିକ ପରିସ୍ଥିତିକୁ ନେଇ, ସବୁବେଳେ ଆମର ପରିବାରରେ ଅସୁବିଧା ଭୋଗ ହେଉଅଛି। କିଛି ସମୟ ଦୋକାନ ଖୋଲିବା ଦ୍ୱାରା ଯାହା ବି ଆମେ ମାନେ କମାଉଅଛୁ, ସେଥିରେ କିଞ୍ଚିତ ମାତ୍ରାରେ ନିଜର ଜୀବନକୁ ଆମେ ଜୀବିକା ନିର୍ବାହ କରୁଅଛୁ। କିନ୍ତୁ ହଠାତ୍ ସରକାରଙ୍କର ଯେଉଁ ମାନେ ନିୟମ ଏ ଲକଡାଉନ୍ ସଟ୍ଡାଉନ୍ ସମୟରେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ତାହା ସରକାରଙ୍କର ଉପରେ ସମସ୍ତ ଜନସାଧାରଣ ଯେଉଁମାନେ ରାସ୍ତା ପାର୍ଶ୍ୱରେ ସେମାନେ ଦୋକାନ କରିଅଛନ୍ତି, ସେମାନେ ବିରୋଧ କରୁଅଛନ୍ତି ଏବଂ ବିରୋଧରେ କଥାବାର୍ତ୍ତା କହୁଅଛନ୍ତି। କାହିଁକି ବା ନ କରିବେ? କାହିଁକି ନା ବର୍ତ୍ତମାନ ତାଙ୍କର ପରିବାରରେ ଅଭାବ, ଦୋକାନ ବଜାର ଠିକ୍ସେ ଖୋଲୁନାହିଁ, ବଲାଙ୍ଗୀରରେ କରୋନାର ପରିସ୍ଥିତି ଭୟାବହ ହୋଇବାରେ ଲାଗିଛି। ତେଣୁକରି ଲୋକମାନଙ୍କର ମନରେ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଅଛି। ତ ଏଇ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ଯେଉଁ ପ୍ରକାର ଦେଖନ୍ତୁ, ଏଇ ବାମ ପାର୍ଶ୍ୱରେ କେମିତି ଭଙ୍ଗା ଯାଇଅଛି ଦୋକାନ ବଜାର। ଲୋକମାନଙ୍କର ପ୍ରଶ୍ନ ଯେ କ'ଣ ସରକାର ଏହି ସମୟରେ ଯେଉଁ ଭଙ୍ଗାରୁଜା କଲେ, ଆମେ କେଉଁଠୁ ଯାଇକି ଦୋକାନ ଖୋଲିବୁ ବର୍ତ୍ତମାନ ସମୟରେ? କେବେ ସିନା ମାର୍କେଟ କମ୍ପ୍ଲେକ୍ସ ହେବ। ତେଣୁକରି ଜନତା ଅତି ମାନେ କଷ୍ଟରେ ଏବଂ ଦୁଃଖରେ ଅଛନ୍ତି, ଯେଉଁମାନେ କି ରାସ୍ତା ପାଖରେ ଦୋକାନ ବଜାର କରିଥିଲେ। ଭଲ ହେଲା ଯେ ମାନେ ରାସ୍ତାର ଦୋକାନ ବଜାର ଯଦି ଆପଣ ଭାଙ୍ଗିଲେ, ମାନେ ରାସ୍ତା ଓସାର ହେବ ଏବଂ ଆକ୍ସିଡେଣ୍ଟର ଚାନ୍ସ ରହିବ ନାହିଁ। କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେଉଁ ମାନେ ସମସ୍ୟାର ଆକ୍ସିଡେଣ୍ଟ ରହିଛି, ତାହା କିଏ ପୂରଣ କରିବ? ଏହା ଜନମତରେ ପ୍ରକାଶ ପାଉଅଛି। ଲୋକ ଏଇଭଳିଆ ଯଦି ଭଙ୍ଗାରୁଜା ହେବ, ତାହେଲେ ଛୋଟ ଛୋଟ ବେପାରୀମାନେ ଏଇ ବଲାଙ୍ଗୀରକୁ ଛାଡ଼ିକି ମଧ୍ୟ ଅନ୍ୟତ୍ର ସେମାନେ ପଳେଇବେ ବୋଲିକି ଜନମତରେ ପ୍ରତିକ୍ରିୟା ପ୍ରକାଶ ପାଉଅଛି। ତେଣୁକରି ସରକାର ମହୋଦୟଙ୍କୁ ସେମାନେ ଅନୁରୋଧ କରୁଅଛନ୍ତି, ଯଥାଶୀଘ୍ର ସେଇ ପରିବାରମାନଙ୍କୁ, ରାସ୍ତା ପାର୍ଶ୍ୱରେ ଦୋକାନ ଖୋଲିଥିବା ଭାଇମାନଙ୍କର ଉଚିତ ନ୍ୟାୟ କରନ୍ତୁ କିମ୍ବା ତାଙ୍କୁ ସରକାରୀ ସାହାଯ୍ୟ ଦିଆଯାଉ ବୋଲିକି ଜନମତରେ ପ୍ରକାଶ ପାଉଅଛି। ଏହି ସମୟରେ, ଏଇ ଦୁଃଖ ସମୟରେ ସରକାରଙ୍କର ଇଏ ପଦକ୍ଷେପକୁ ସମସ୍ତେ ନିନ୍ଦା କରୁଅଛନ୍ତି। ତେଣୁକରି ସରକାର ମହୋଦୟକୁ ଅନୁରୋଧ, ଶୀଘ୍ର ସେମାନଙ୍କର ଥଇଥାନ କରନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।